ଶୀତଦିନେ ନିୟନ୍ତ୍ରଣ ବାହାରକୁ ଯାଇପାରେ ସଂକ୍ରମଣ, ଆଶଙ୍କା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଆଗୁଆ ପଦକ୍ଷେପ ସହ ସଜାଗ ବିଏମ୍ସି। ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। ଲୋକଙ୍କ ସହଯୋଗ ଏବଂ କଠିନ ପରିଶ୍ରମ ପରେ ରାଜଧାନୀରେ କରୋନା ଏବେ ନିୟନ୍ତ୍ରଣରେ। ହେଲେ ଆଗକୁ ଶୀତ ବଢ଼ିବା ସହିତ ସଜାଗ ନ ରହିଲେ ନିୟନ୍ତ୍ରଣ ବାହାରକୁ ଯାଇପାରେ ସଂକ୍ରମଣ। ବିଶେଷଜ୍ଞଙ୍କର ଏଭଳି ଆକଳନ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ କୌଣସି ପରିସ୍ଥିତିରେ ସଂକ୍ରମଣକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ରହିଛି ବିଏମ୍ସି। ବିବାହ ମଣ୍ଡପଗୁଡ଼ିକରେ 50% ହ୍ରାସ କରି 100 ଜଣଙ୍କୁ ମିଳିଛି ଅନୁମତି। ଅନ୍ତ୍ୟେଷ୍ଟି କ୍ରିୟାରେ 50 ଜଣଙ୍କ ମଧ୍ୟରେ ସୀମିତ ରଖାଯାଇଛି। ନଭେମ୍ବର 25ରୁ ଏ ନୂଆ ଆଡଭାଇଜରୀ କାର୍ଯ୍ୟକାରୀ ହେବାକୁ ଯାଉଛି।
ମ୍ୟାରେଜକୁ କେମିତି ଟିକେ କଣ୍ଟ୍ରୋଲ କରିବା, ତାଙ୍କୁ କେମିତି ତାଙ୍କ ଉପରେ ନଜର ରଖିବା କି ସେଠି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଠିକ୍ରେ ଇନସିଓର କରିହେବ। ଆମେ ଗୋଟେ ନୂଆ ଅର୍ଡ଼ର ଆଣ୍ଡ ଗାଇଡ଼ଲାଇନ୍ ବି ବିଏମ୍ସି ପାଇଁ ତାଙ୍କର ସାଙ୍ଗେ କନସଲ୍ଟ କରି କରି ଇସ୍ୟୁ କରୁଛୁ।
ଏଟା 25 ନଭେମ୍ବରରୁ କାର୍ଯ୍ୟକାରୀ ହେବ ଏବଂ ତାର ଗୋଟେ ବିସ୍ତୃତ SOP ମଧ୍ୟ ଜାରି ହୋଇଛି ଏବଂ ସମସ୍ତଙ୍କୁ ଜଣାଯାଇଛି। ହଲ୍ ଗୁଡ଼ିକରେ ମ୍ୟାରେଜ୍, ଯେଉଁ ମ୍ୟାରେଜ୍ ହଲ୍ରେ ସେଇ ଫଙ୍କସନ୍ଟି ହେଉଛି, ତାର ଆମେ 50% କାପାସିଟି ଯାଏଁ ଆଲାଉ କରିଛୁ ଏବଂ ଯଦି ଗୋଟେ ଓପେନ୍ ପ୍ଲେ ଗ୍ରାଉଣ୍ଡରେ ହେଉଛି ବା ଓପେନ୍ ପଡ଼ିଆରେ ହେଉଛି, ତାହେଲେ ସେଇ ପରିପ୍ରେକ୍ଷୀରେ ମଧ୍ୟ ମ୍ୟାକ୍ସିମମ୍ 100 ଲୋକଙ୍କୁ ଆଲାଉ କରାଯାଇଛି।
କରୋନା କଟକଣା ଭିତରେ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସାମାଜିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ କ୍ଷତି ସହିବାକୁ ପଡ଼ିଛି କଲ୍ୟାଣ ମଣ୍ଡପ ମାଲିକଙ୍କୁ। କେତେଜଣ ବ୍ୟବସାୟ ଛାଡ଼ି ସାରିଲେଣି। ଏବେ ମିଳିଛି ସର୍ତ୍ତମୂଳକ ଅନୁମତି, ଯେଉଁଥିରେ କ୍ଷତି ହେଲେ ବି ସନ୍ତୁଷ୍ଟ ମାଲିକ। ସେପଟେ ବିଦେଶରେ ଓ ଆନ୍ଧ୍ର, ଦିଲ୍ଲୀରେ ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ଲୋକେ।
ବାହାଘର ପାଇଁ ଯେତେ ରିସେପସନ୍ ଯାହା କରିବେ, 100 ଲୋକଙ୍କ ପାଇଁ ଆଲାଉ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ଆମକୁ ମାନିକି ଚଳିବାକୁ ପଡ଼ିବ। କିନ୍ତୁ ଆମେ ଗୋଟିଏ କଥା ପାଇଁ ଦୁଃଖିତ, ଯେଉଁ ବାଜା ବାଜୁନି, ଡିଜେ ବାଜୁନି, ତାଙ୍କ ପାଇଁ କିଛି ପରମିସନ୍ ଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ବହୁତ କମ୍ ହେଉଛି, କିନ୍ତୁ ଯେଉଁଟା 50,000 ଦେଉଥିଲେ ସେଇଟା 20,000 ଦେଉଛନ୍ତି, ଯେଉଁଟା ଲକ୍ଷେ ଟଙ୍କା ଦେଉଥିଲେ 25,000 ଟଙ୍କା ଦେଉଛନ୍ତି। ସେଥିରେ ଆମକୁ ସଂସ୍ଥା ଚଳିବାକୁ ପଡ଼ିବ। ଆଉ
ସେକେଣ୍ଡ ଟାଇମ୍ ଷ୍ଟାର ବର୍ତ୍ତମାନ ଆସୁଛି ଆଗକୁ। ବର୍ତ୍ତମାନ ଆଜିର ପରିସ୍ଥିତିରେ ଭୁବନେଶ୍ୱରର ସମସ୍ୟା ଯାହା, ଗଞ୍ଜାମଠୁ ବି ଅଧିକା। ଏପଟେ ଦିଲ୍ଲୀର ଅବସ୍ଥା ଭଲ ନାହିଁ। ତେଣୁ ତାକୁ ଦେଖିକିରି ଏଇ ଯେଉଁ ଯାହା କରିଛନ୍ତି, ବହୁତ ଲୋକ ଯିବାର କିଛି ଆବଶ୍ୟକତା ନାହିଁ। ଇଏ ବି ମଲା ଗଲା ଭଲ ମନ୍ଦ ପୁଣ୍ୟ ପର୍ବ କାମରେ ଖୁବ୍ କମ୍ରେ ସର୍ଟକଟ୍ ଭାବରେ ଯାହା କରିବେ।
ହଟସ୍ପଟ ଗଞ୍ଜାମ ପରେ ଖୋର୍ଦ୍ଧାରେ ଥିଲା ଭୟଙ୍କର ସ୍ଥିତି। ଆଗାମୀ ଦିନରେ ଅବହେଳା ନକରି ସଚେତନ ଏବଂ ସତର୍କ ରହିବା ଜରୁରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।